ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଦୁଇ ଜଣିଆ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ କେ କେ ତ୍ରିପାଠୀ ଏବଂ ପରାମର୍ଶଦାତା ଅପୂର୍ବ କୁମାର ମିଶ୍ର ଏହି ଟିମ୍ରେ ଅଛନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ ଦୁଇ ଜଣିଆ ଟିମ୍। ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ଏବଂ ଖଣି ଅଞ୍ଚଳ ବିକାଶ କାର୍ଯ୍ୟରେ କିଭଳି ଅର୍ଥର ବ୍ୟବହାର କରାଯାଉଛି, ସେ ବାବଦରେ ଅନୁଧ୍ୟାନ କରିବେ। 3 ଦିନ ଯାଏଁ କେନ୍ଦୁଝରରେ ରହି ରାଜ୍ୟ ସରକାରଙ୍କ ଅଧିକାରୀ, ସ୍ଥାନୀୟ ଜିଲ୍ଲା ପ୍ରଶାସନଙ୍କ ସମୀକ୍ଷା ବୈଠକ କରିବେ ଟିମ୍। ଏନେଇ ରାଜ୍ୟ ସରକାରଙ୍କ ଇସ୍ପାତ ଏବଂ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ କେ କେ ତ୍ରିପାଠୀ। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଦୁଇ ଜଣିଆ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ କେ କେ ତ୍ରିପାଠୀ ଏବଂ ପରାମର୍ଶଦାତା ଅପୂର୍ବ କୁମାର ମିଶ୍ର ଏହି ଟିମ୍ରେ ଅଛନ୍ତି। ଭୁବନେଶ୍ୱରରେ ପହଞ୍ଚିବେ, ଏହାପରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଏହି ଦୁଇ ଜଣିଆ ଟିମ୍ ଯିବ। ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ଖର୍ଚ୍ଚ, ଖଣି ଅଞ୍ଚଳର ବିକାଶ କାର୍ଯ୍ୟ ଏହା କିଭଳି ଭାବରେ ବ୍ୟବହାର କରାଯାଉଛି, ସେ ନେଇ ଅନୁଧ୍ୟାନ କରିବେ। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଦୁଇ ଜଣିଆ ଟିମ୍ ଆସୁଛନ୍ତି ଏବଂ ବଡ଼ କଥା ହେଉଛି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ କିଭଳି ହେଉଛି, କିଭଳି ଅଞ୍ଚଳର ବିକାଶ କାର୍ଯ୍ୟରେ ଏହାକୁ ଲଗାଯାଉଛି, ତାର ସମୀକ୍ଷା କରିବେ।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଯୋଉ କଥା କହିଲେ, ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା ପରିଷଦର ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସେମାନେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାପରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ। ବିଶେଷ କରି କେନ୍ଦୁଝର ଖଣି ଅଞ୍ଚଳରେ କିପରି ଭାବେ ଡିଏମ୍ଏଫ୍ ଫଣ୍ଡର ବ୍ୟବହାର କରାଯାଉଛି ଏବଂ ଖଣି ଅଞ୍ଚଳର ଯୋଉ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ପ୍ରଭାବିତ ହେଉଛନ୍ତି ଖଣି ଖନନ ଏବଂ ବିଭିନ୍ନ କାରଣରୁ, ତାଙ୍କର ବିକାଶ କ୍ଷେତ୍ରରେ ଏଇ ଡିଏମ୍ଏଫ୍ ଫଣ୍ଡ କେତେ ଉପଯୋଗୀ ହେଇପାରୁଛି, ସେସବୁ ବାବଦରେ ସେମାନେ ଅନୁଧ୍ୟାନ କରିବେ। ଏବଂ ଆଜିଠୁ 23 ତାରିଖ ଯାଏ ସେମାନେ ଓଡ଼ିଶା ଗସ୍ତରେ ରହିଛନ୍ତି ଏବଂ କେନ୍ଦୁଝରରେ ମଧ୍ୟ ଆଜି ଅର୍ଥାତ୍ 20ରୁ 22 ତାରିଖ ପର୍ଯ୍ୟନ୍ତ ରହିବେ କେନ୍ଦୁଝର ଜିଲ୍ଲାରେ। ସେଠାକାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ, ବୈଠକ କରିବେ। ଏବଂ ବିଶେଷ କରି ଏ ନେଇକି ଯିଏ ଯୋଉ ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା କମିଟିର ଯୁଗ୍ମ ସଚିବ ଅଛନ୍ତି କେ କେ ତ୍ରିପାଠୀ, ସେ ଆମର ଓଡ଼ିଶାର ଖଣି ଏବଂ ଇସ୍ପାତ ବିଭାଗର ସଚିବଙ୍କୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି ଜଣାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ଖଣି ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ କିପରି ଭାବେ ମୌଳିକ ସୁବିଧା ମିଳିବ ସାଧାରଣ ଲୋକଙ୍କୁ, ପାନୀୟ ଜଳଠୁ ଆରମ୍ଭ କରିକି ଘର ଏବଂ ଅନ୍ୟାନ୍ୟ ଯୋଉ ସବୁ କ୍ଷେତ୍ରରେ ତାଙ୍କର ବିକାଶ ଆବଶ୍ୟକ, ସେସବୁ କ୍ଷେତ୍ରରେ ଡିଏମ୍ଏଫ୍ ଫଣ୍ଡ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରିଥାଏ। ଏବଂ ପୂର୍ବ ସରକାର ବେଳେ ଆପଣ ଜାଣିଥିବେ ଯେ ଅନେକ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡ ବ୍ୟବହାର ନ ହେଇକି ପଡି ରହିବା ବା ଅନ୍ୟ କୌଣସି କ୍ଷେତ୍ରରେ ଖର୍ଚ୍ଚ ହେବା, ସେ ନେଇକି ମଧ୍ୟ ଅନେକ ଅଭିଯୋଗ ରହିଥିଲା।
ନିହାତି ପୂର୍ବରୁ ଅଭିଯୋଗ ରହିଥିଲା, କିନ୍ତୁ ବର୍ତ୍ତମାନ ସମୀକ୍ଷା କରାଯିବ ଏବଂ କିଭଳି ଭାବରେ ଏହା ଲୋକଙ୍କ କାମରେ ଆସିବ, ତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।